ଶ୍ୱଶୁରଙ୍କୁ ନ ଜଣେଇକି ଏତିକି ଚାଉଳ ବିକିଦେବି, ସେଇଆ ଭାବୁଛନ୍ତି କି? ସେ ଅଲକ୍ଷଣା ବୁଦ୍ଧି। ଏ ଚାଉଳଟି ଅଣା ହେଇଛି ଏଇ ବୁରାର। କାଲି 25 କିଲୋ ଚାଉଳ ଆସିଥିଲା, କିଣା ଚାଉଳ। ସେଇଥିପାଇଁ ଗୋଟେ ଫଟୋରେ ମୁଁ ଲେଖିଥିଲି ଯେ ମୁଁ ଅଜଣା ଚାଉଳ ଭାତ ଖାଉଛି। କିଣା ଚାଉଳ, ଉଷୁନା ଚାଉଳ ତ, କିନ୍ତୁ କିଣା ଚାଉଳ। ଏ ଚାଉଳଟାର ମାନେ କେଉଁ ଧାନର ଚାଉଳ ସେଇଟା ଜାଣିନି, ସେଇଥିପାଇଁ ମୁଁ ଲେଖିଥିଲି ଅଜଣା ଚାଉଳ ଭାତ ଖାଉଛି। ବାକି ରହିଲା ଚାଉଳଟା ଟିକେ ଘୁଡ଼ାମୁଆ ପୋକ ଲାଗିଯାଇଛି ଆଉ ଚାଉଳଟା ଡିସକଲର୍ ହେଇଯାଇଛି, ପୁରା ଖରାପ ହେଇଯାଇଛି, ଯେଉଁଟାକି ମାନେ ବାସୁଛି। ସେଇଥିପାଇଁ ଚାଉଳଟା ପୁଣି ସେଇ ବୁରାରେ ନାଇକି ତାକୁ ପୁଣି ଫେରସ୍ତ ହେଇକି ପୁଣି ଆଉ ଦୁସରା ଚାଉଳ ଆସିବ। ଦେଖନ୍ତୁ, ଚାଉଳଟା କେମିତି ଖରାପ ହେଇଯାଇଛି। ଦେଖିପାରୁଛ? ଆଉ ଗୋଟେ ପୁରେଇବି, ମୁଁ ଟିକେ ତଳେ ଢାଳିକି ଦେଖାଉଥିବ ବୋଇଲେ ଜଣାପଡ଼ୁଛି ନାହିଁ, ଜାଣିନି, କିନ୍ତୁ ଚାଉଳଟା ପୁରା ଡିସକଲର୍ ହେଇଯାଇଛି ଆଉ ବାସୁଛି ବି ଗୁମା ଗୁମା। ସେଇଥିପାଇଁ ଫେରେଇ ଦେବୁ, ଫେରେଇ ଆମର ପୁରା ଆସିବ।